ସକାଳୁ ସକାଳୁ ଟିକେ ମାଇଣ୍ଡ ଫ୍ରେଶ୍, ମର୍ଣ୍ଣିଂ ୱିଥ୍ ବିକାଶ। ଆଜି ଆମେ ଆଲୋଚନା କରିବା ଗୋଟିଏ ସିଦ୍ଧାନ୍ତ ଉପରେ। ଜଣେ ଭାରତୀୟ ସାଧୁ କିପରି ଏକ ସୁନ୍ଦର ଉତ୍ତର ଦେଇଥିଲେ। ଭକ୍ତମାନଙ୍କୁ ବୁଝାଉଥାନ୍ତି ଯେ ଧୈର୍ଯ୍ୟ ଦ୍ୱାରା ଆମେ ସବୁ କିଛି ସମ୍ଭବ କରିପାରିବା। ସେଥିମଧ୍ୟରୁ ଜଣେ ଭକ୍ତ ଥିଲେ, ତାଙ୍କ ମନରେ ସନ୍ଦେହ ହେଲା। କହିଲେ, ମହାତ୍ମା, ଆମେ କ'ଣ ଧୈର୍ଯ୍ୟ ଦ୍ୱାରା ଗୋଟେ ଚାଲୁଣିରେ ପାଣିକି ନେଇପାରିବା? ସାଧୁ ମହାଶୟ ଟିକେ ଅଟକି ଗଲେ, କହିଲେ, ଭଲ ପ୍ରଶ୍ନଟିଏ କରିଛ ବତ୍ସ। ମୁଁ ଗୋଟିଏ କଥା କହୁଛି, ଏଇ ପାଣିକି ନେଇଯିବେ, ବରଫ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ, ବରଫ ହେଇଗଲା ପରେ ତାକୁ ଚାଲୁଣିରେ ନେଇପାରିବେ ନା ନାହିଁ? ଭକ୍ତ ଜଣକ ମୁଣ୍ଡ ନୁଆଇଁ ଦେଲେ ସାଧୁଙ୍କ ପାଖରେ। ତ ପ୍ରକୃତରେ ଏଇ ଧୈର୍ଯ୍ୟର ମହତ୍ଵ ଏତେ ଅଧିକ। ଚାଲନ୍ତୁ ଆମେ ସମସ୍ତେ ଧୈର୍ଯ୍ୟ ରଖିବା, ଏ ଜୀବନକୁ ସଫଳତାର ଅଭିମୁଖରେ ଆଗେଇ ନେବା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଶୀଘ୍ର ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଜଲ୍ଦି ଜଲ୍ଦି ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ରହିଲି, ନମସ୍କାର।